Hi friends, good morning, welcome back to my channel Professional Lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଉ ଥରେ ଆଜି ଲଞ୍ଚର ପ୍ରିପାରେସନ୍ ହେଉଛି। ଲଞ୍ଚ ଏଇଠୁ ହିଁ ଆଉ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଲଞ୍ଚରେ ଆମର କ'ଣ କ'ଣ ହେବ ସେଇ ଜିନିଷ ତ ସକାଳେ ବ୍ରେକଫାଷ୍ଟ ଦେଖେଇଲି ଆପଣମାନଙ୍କୁ ରେସିପିଟା ଦହିବରାର, ଆଉ ରେସିପିଟା ସେୟାର କଲି ତ ମାନେ ଲଙ୍ଗ୍ ହେଇଗଲା ଭିଡ଼ିଓଟା। ତ ଏବେ ଲଞ୍ଚର ପ୍ରିପାରେସନ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେବ ଆଜି। ଭାତ ତ ସାଧା ପ୍ଲେନ୍ ଭାତ ହିଁ ହେବ। ପ୍ଲେନ୍ ଭାତ ତ ଅଲରେଡ଼ି ବସାରିଛି। ଆଉ କ'ଣ ହେଇଛି ଆମର ଟିକେ ପନିର ଆସିଛି ଆଉ ଚିକେନ୍ ଆସିଛି ସାଙ୍ଗମାନେ। ହେଲା, କହୁଥିଲି ନା ଚିକେନ୍ ମାନେ ଅଛି, ତ ସେଇଟା କଟା ହେଇଗଲା, ଚିକେନ୍ ଅଛି। ଚାଲନ୍ତୁ ଦେଖାଉଛି ପନିର ଆଉ ଖରାବେଳେ ହେବ ଚିକେନ୍। ଚାରୁ ଅଲରେଡ଼ି, ଚାରୁ ଟମାଟୋ ଚାରୁ ହିଁ ଅଲରେଡ଼ି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବେ। ଦେଖିଲେ, ପନିର, ପିଆଜ କଟା ହେଲାଣି। ଏଇଟା ହେଉଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ସାଙ୍ଗମାନେ ଚିକେନ୍। ଚିକେନ୍ ହେବ, ପିଲାମାନେ ଖାଇବେ, ଆମେ ତ ଖାଇବୁନୁ ଆଜି, ମାନେ ଏବେ ତ ଖାଇବୁନୁ। ଏଠି ଚାରୁ ହେଇଗଲାଣି, ଟମାଟୋ ଚାରୁ ଫୁଟଣ ହେବ। ଆଉ ଏଠି ପନିର ଟିକେ ଛାଣି ହେଇଯାଉଛି। ଛାଣିକି ଟିକେ ତେଲ ଫ୍ରାଏ କରିକି ତାକୁ କାଢ଼ିଦେବା। ଏମିତି ତ ଏଇଠି ପନିରଟା ହେଉଛି, ଆଉ ଏଇଟା ତ ହେବ, ସେଇଟା ଫୁଟଣ ହେବ। ଆଜି ଖରାବେଳେ ହେବ ପନିର ଆଉ ଚିକେନ କରି ନା କ'ଣ। ଚିକେନଟା ପ୍ରେସରରେ ବସେଇଦେବା, କାରଣ ବାପାଙ୍କୁ ଟିକେ ସଫ୍ଟ ଦରକାର ନା ସାଙ୍ଗମାନେ। ଚିକେନଟା ପ୍ରେସରରେ ହିଁ ବସେଇଦେବୁ, ଟିକେ ପ୍ରେସର ମାରିକି କରିଦେବା। ଦେଶୀ ଚିକେନଟା ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା କାଢ଼ିଦେବା ଆଉ ସେଠି ଲୁଣ ଟିକେ ପକ। ମୁଁ ତ ପନିର ଛାଣି ସାରିଲାଣି। ପନିର ନା କ'ଣ ଥଣ୍ଡା ପାଣିରେ ଯେମିତି ଆମର ହେଲା ସକାଳେ ମୁଁ ଛାଣିଲି ନା, ଯେମିତି କ'ଣ ସେଇଟା ଦହିବରା ଥଣ୍ଡା ପାଣିରେ କରାହେବ, ତ ଥଣ୍ଡା ପାଣିରେ ଏବେ ଲୁଣ ଟିକେ ପକେଇକିରି ପନିରଟାକୁ ଦେଇଦେବା। ଛଣା ହେଇଗଲା ପନିର ତ ପଡ଼ିଯିବ। ଏଠି ଲୁଣ ପାଣି ରଖିଛି, ଆ ଭିତରେ ପକାଇଦେବା। ଲୁଣ ପାଣିରେ ଟିକେ ସଫ୍ଟ ରହିବ। ହେଲା, ପକାଇଦେବା। ତ ଛଣା ସରିଲାଣି, ଗୋଟେ ଗୋଟେ ଛାଣିଦେବା। ଆଉ ଆସନ୍ତୁ ଆସନ୍ତୁ, କିଏ ଖାଇବେ ପନିର? ପନିର କି ଚିକେନ? ପନିର କରିକୁ ଚିକେନ କରି କିଏ ଖାଇବେ? ଫଟାଫଟ ପଳେଇ ଆସ ଘରକୁ। ତ ଏହିପରି ପ୍ରୋସେସିଂ ଚାଲିଛି। ଆଜି ଭାଇଙ୍କର ବାର୍ଥଡେ ପ୍ଲସ୍ ଝିଆରୀଙ୍କ ବାର୍ଥଡେ, ସବୁ ପାଇଁ ଏକା ସହିତ ରୋଷେଇ ହେଇଯାଉଛି। ଆଉ ଚାଲ, ଆଉ ଥରେ ପକାଇଦେବା ସେ ପନିରଟା। ଆଉ ପନିର ତ ଆଉ ଅଧେ ପଡ଼ିଗଲା, ଆଉ ଏତିକି ଅଛି। ଏତିକି ତ ଅଲରେଡ଼ି ମୁଁ ପାଣିରେ ପକାଇ ସାରିଲିଣି। ଆଉ ଦେଖନ୍ତୁ, ଏଇଟା ହେଇଯିବ। ହେଇଗଲା ପରେ ଛାଣିକି ରଖିଦେବା। ଆଉ ପନିର ତ ଏତେ ବି କିଏ ଖାଇବାକୁ ଇଚ୍ଛା କରନ୍ତିନି, ଖାଇବ ମଣ୍ଟୁ ଟିକେ, ମୋ ବଡ଼ ପୁଅ ଟିକେ ଖାଇବ। ଆଉ ଭାଇମାନେ ତ କିଏ ଏତେ ବି ଖାଇବେନି। ଆଉ ସମସ୍ତେ ଖାଆନ୍ତି ପନିର, ବାପା, ବୋଉ, ମୋତେ ଆଉ ମୋ ସାନ ପୁଅକୁ ଇଚ୍ଛା ନାହିଁ। ବଡ଼ ପୁଅ ଏବେ ଟିକେ ଟିକେ ଜଷ୍ଟ ଖାଉଛି, ଭାଇଙ୍କି ବି ଇଚ୍ଛା ନାହିଁ। ଚାଲନ୍ତୁ, ଝିଅ ଯିଏ ଖାଇବେ ଆଉ ଆମେ ସବୁ ଟିକେ ଟିକେ ଯିଏ ଯିଏ ଖାଇବେ ଖାଇବେ। ଚିକେନ୍ ହେବ ପିଲାଙ୍କ ପାଇଁ। ଆଉ କାର୍ତ୍ତିକ ମାସ ତ ଆମେ ସରିଲା ଆମର ଆମିଷ ଖାଇବା, ଆଉ ନନଭେଜ୍ ସରିଲା, ସବୁ ଭେଜ୍। ପିଆଜ ରସୁଣ ଖାଉ କିଏ କେଉଁମାନେ ତ ଯେଉଁମାନେ ହବିଷାଳୀମାନେ ତ ପିଆଜ ରସୁଣ ଖାଆନ୍ତିନି, ସେମାନେ ବିନା ପିଆଜ ରସୁଣ ଖାଇବେ। ଆଉ ଆମେ ପିଆଜ ରସୁଣ ଖାଇବୁ, କିନ୍ତୁ କାର୍ତ୍ତିକ ମାସ ଆମର ହେଲା ସାଙ୍ଗମାନେ। ଚାଲନ୍ତୁ, କାର୍ତ୍ତିକ ମାସ ସରିଲେ ପରେ ଛାଡ଼ ଖାଇ ହେବ। ଆଜି ପିଲାମାନେ ତ ପଳେଇଯିବେ ବୋଲି ଯେଉଁ ଅଛି ନା କୁକୁଡ଼ା, ତାକୁ ଚିକେନ୍ କରାଯାଇଛି। କୁକୁଡ଼ାଟା ଚିକେନ୍ ହେଇଯାଇଛି ନା ଆଉ କାହିଁ ଚିକେନ୍ ହେବ ସାଙ୍ଗମାନେ କହିବେ। ଚାଲ, ଏଇଟା ତ ହେଇଗଲା। ହେଇଗଲା ପରେ ଆମର ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ମୋର ପନିର ବସିଗଲାଣି। ଯେମିତି ଯାହା କରିବା କଥା ମୁଁ ସବୁ ମସଲା ମସଲି ପକାଇଦେଲିଣି। ପିଆଜ, ଅଦା ରସୁଣ ପେଷ୍ଟ ଆଉ ପନିର ମସଲା, ଏସବୁ ମସଲା କଷି ସାରିଲିଣି। ତ ଏବେ ପକାଇଦେଲି ସାଙ୍ଗମାନେ ଟମାଟୋ। ଟମାଟୋ ପକାଇ ସାରିଲା ପରେ ପକାଇଦେବା ଲୁଣ, କାରଣ ଟମାଟୋଟା ଶୀଘ୍ର ମେଲ୍ଟ ହେବ। ତ ପକାଇ ନେଲି ଲୁଣ ସାଙ୍ଗମାନେ। ଆଉ ଖରାବେଳେ ନା, ଆଜି ଖରାବେଳେ ସ୍ପେଶାଲ୍ ହେଉଛି ନା, ମାନେ ବାର୍ଥଡ଼େ ପାଇଁ ଝିଅର ଆଉ ଭାଇନାଙ୍କର ସ୍ପେଶାଲ୍ ଚିକେନକୁ ପନିର। ତ ଚାଲନ୍ତୁ, ମୁଁ ତ ଏପଟେ ସେପଟେ ମଧ୍ୟ କଡ଼େଇ ମାନେ ବସେଇଛି। ଏବେ ଦେଖ, ଚିକେନ ତ ଧୋଇବା, କାଟିକିରି ଅଣା ହେଇଗଲା। ଦୋକାନ ନେଇକିରି କାଟିକି ଧରିକି ପଳେଇ ଆସିଲୁ ସାଙ୍ଗମାନେ। ଆଉ ଏଇଟା ଚିକେନ ହେଇଯିବ ଅଲରେଡ଼ି। ମୁଁ ଏଇଟା ଚାଲ ଏଇଠି ପକେଇକିରି ଧୋଇଦେବା। ଦେଖନ୍ତୁ, ଗଲା, ସରିଗଲା ସବୁ ଚିକେନ ଯା, କୁକୁଡ଼ା ଯାକ ଚିକେନ ହେଇଗଲା ସାଙ୍ଗମାନେ। ଆଉ ସେପଟେ ତ ମୋର ମସଲା କଷାକଷି ଚାଲିଛି। କୁକୁଡ଼ାଟାକୁ ଧୋଇକିରି ଆଣିବା ଚିକେନଟାକୁ। ଏଇଟା ମୁଁ ମୋର ପୁରା ମେଲ୍ଟ ହେଇଗଲାଣି, ମାନେ ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଚାଲନ୍ତୁ ପକାଇଦେବା। ଯେଉଁ ପନିର ରଖିଥିଲି ନା, ପନିରଟା ପକାଇଦେବା। ଛାଣିକିରି ପକାଇ ନେଲି ପନିରକୁ। ଯେଉଁ ପାଣି ରଖିଥିଲି ନା, ପାଣି ସହିତ ହିଁ ଦେଇଦେଲି ହେଲା। ତ ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି ସାଙ୍ଗମାନେ। କାହା କାହାକୁ ଫେଭରେଟ୍ କହିବେ ପନିର ତରକାରୀ। ତ ମୋର ଏହିପରି ଭାବରେ ପନିର ତରକାରୀ ହେଇଗଲା, ସେଇ ସିମ୍ପଲ୍ ସା। ଆଉ ଗ୍ରୀନ୍ ମଟରଟା ସାଙ୍ଗମାନେ ଆଣିଥିଲେ ଭାଇନା, କହିଲାକୁ ମୁଁ ଗ୍ରୀନ୍ ମଟର ଟିକେ ହେଇଥାନ୍ତା କହିଲାକୁ ପଛରେ ଟିକେ ଯାଇକି ଭାଇନା ଧରିକି ଆସିଥିଲେ। ତରକାରୀ ବସିଥିଲା ହିଁ ଯାଇକି ଧରିକି ଆସିଥିଲେ। ତ ପଛରେ ହିଁ ମୁଁ ଗ୍ରୀନ୍ ମଟର ଟିକେ ଦେଇଦେଇଥିଲି। ଦେଖାଉଛି, ଆଗକୁ ଆଗକୁ ଅଛି ଭିଡ଼ିଓ, ଏମିତି କଣ୍ଟିନ୍ୟୁ କରିଥାନ୍ତି ସାଙ୍ଗମାନେ।
ଚାଲନ୍ତୁ, ପାଣି ଟିକେ ମୁଁ ଦେଇଦେଲି। ପାଣି ଦେଇଦେଲି ମାନେ ଟିକେ ପାଣି ଯେମିତି ହେଲେ ଝିକିବ ନା, ହଁ, ପାଣି ଦେଇଦେଲି। ଏପଟେ ତ ମୁଁ ଦେଖିଲେ କଡ଼େଇରେ ତେଲ ପକାଇଦେଲି। ତେଲ ପକାଇଲା ପରେ ପକାଇନେଲି ଚିନି। ଚିନିଟା ପୁରା ଟିକେ ରେଡ଼୍ ହେଇଗଲାଣି। ତାପରେ ପକାଇଦେବା ସାଙ୍ଗମାନେ ପିଆଜ। ପିଆଜ ପକାଇଦେଲି। ତାପରେ ତ ଘାଣ୍ଟା ଘୁଣ୍ଟି କରିକି ମସଲା କଷିବା, ଚିକେନ୍ ଗୋଟେ ହେବ। ଆଉ ଚିକେନ୍ ମାଡ଼। ଆଜି ସାଧା ଭାତ ହିଁ କଲୁ ସାଙ୍ଗମାନେ, ହେଲା। ଆଜି ବିରିୟାନୀ ହିଁ କରିନୁ। ତାପରେ ତ ପିଆଜ ସାଙ୍ଗରେ ହିଁ ତ ମୁଁ ଆଳୁ ପକାଇଦିଏ, ଜାଣିଛନ୍ତି, କାରଣ ପିଆଜ ଭାଜି ହେଲା ଆସିକି ଆଳୁ ମଧ୍ୟ ଭାଜି ହେଇଯିବ। ତ ଆଳୁ ମଧ୍ୟ ଭାଜିବି। ଭାଜି ହେଇସାରିଲା ପରେ ଆଳୁ କାଢ଼ିକିରି ତାପରେ ମସଲା ମସଲି ଯାହା ପକାଇବା କଥା ପକାଇବି। ସାଙ୍ଗମାନେ, ଆପଣମାନେ ସବୁ କେମିତି କରୁଛନ୍ତି କହିବେ। ମୁଁ ତ ଏହିପରି କରେ। ଏହିପରି କରନ୍ତୁ, ଭଲ ବି ହେବ। ଗୋଟେ ମାଡ଼ରେ ଦୁଇଟା ଶିକାର ହେଇଯିବ। ଦେଖନ୍ତୁ, ପନିର କହୁଥିଲି ନା ମଟର ଆଣିବାକୁ ଯାଇଛନ୍ତି ଭାଇ ବୋଲି। ମଟର ଆଣି ସାରିଲା, ମୁଁ ତ ତରକାରୀ ବସିଥିଲା ଆଉ ଗ୍ରୀନ୍ ମଟର ଆଣିଲେ ଭାଇ, ଆଉ ଗ୍ରୀନ୍ ମଟର ଟିକେ ପକାଇଦେଲି ତ ପୁରା ବାସ୍ ବଢ଼ିଆ ସେ ହେଇଗଲା। ଏତିକି ଭିତରେ ତ ମୋର ଆଳୁ ହେଇଯାଇଛି। ଆଳୁ ମୁଁ ଅଲଗା ବାହାର କରି ରଖିଦେଇଛି। ଚାଲନ୍ତୁ, ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଗଲା ମୋର। ମାନେ ହେଇଯିବ, କିଲେ ଉପରେ ଚିକେନ୍ ହେବ ନା, ମୁଁ ଟିକେ 4-5 ଚାମଚ ଅଦା ରସୁଣ ପକାଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ମରିଚ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମାନେ ଚିକେନ୍ ମସଲା ଗୁଣ୍ଡ, ଏଇସବୁ ତ ଯେମିତି ପଡ଼ିବା କଥା ସେଇପରି ପଡ଼ିବ। ଗରମ ମସଲାଟା ପଛେ ଦେଇଥିଲି ସାଙ୍ଗମାନେ। ଆଉ ଏମିତି ସିମ୍ପଲ୍ ଭାବରେ ହିଁ ଗୋଟେ ହେଇଗଲା ଆମର ଚିକେନ୍। ଏଇଟା ତ ଶୁକ୍ରବାର ଦିନର ବ୍ଲଗ୍ଟା ସାଙ୍ଗମାନେ, ଶୁକ୍ରବାର ଦିନ ହିଁ ହେଇଥିଲା। ଜନ୍ମଦିନ ଉପଲକ୍ଷେ ଆଉ ଆମର ଲଞ୍ଚରେ ଚିକେନ୍ କରିକୁ ପନିର କରି ହେଲା ସାଙ୍ଗମାନେ। ଟମାଟୋ ପକାଇ ନେଲି। ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇ ନେଲି ସାଙ୍ଗମାନେ। ଲୁଣ ତ ଜାଣିଛନ୍ତି, ଟମାଟୋ ପକାଇଲା ମାନେ ଲୁଣ ମୁଁ ପକାଇବି, କାରଣ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତାପରେ ତ କଷି ହେଇଗଲା ଭଲସେ। ଚିକେନକୁ ଧୋଇକି ରଖିଥିଲି ସାଙ୍ଗମାନେ। ଚିକେନ ପୁରା ଭଲସେ ଧୋଇ ଦେଇଥିଲି। ତେଲ ଚିକେନ ପକାଇ ନେଲି। ଆଉ ଚିକେନ ଆମେ ଯେଉଁଠୁ ଆଣିଲେ ବି ଚିକେନ ଫାଷ୍ଟ ଧୋଇ ଦେଉ। ଚିକେନ ହଉ, ମଟନ୍ ହଉ, ଯାହା ବି ହଉ, ଧୋଇକିରି ହିଁ ପକାଉ। ଆଉ ନହେଲେ ତା'ର କେତେ କାଠି କୁଟା କେଉଁଠି ହାଣିଥିବେ କ'ଣ ସବୁ। ଆପଣମାନେ ଧୁଅନ୍ତି କି ନାହିଁ କମେଣ୍ଟରେ ଜରୁର କହିବେ। ଆମେ ସବୁ ଚିକେନ ମଟନ୍ ଆଣିଲେ ସବୁ ଧୋଉ ହେଲା। ଏପଟେ ତ ରେଡ଼ି ହେଇଗଲାଣି। ଟିକେ ବସେଇ ଦେଇଥିଲି ନା, ମାନେ ଗ୍ରୀନ୍ ମଟରଟା ପକାଇକି ବସେଇ ଦେଇଥିଲି, ତ ହେଇଗଲାଣି ଏପଟେ ମୋର ଗ୍ରୀନ୍ ମଟର। ଓକେ ଓକେ ସାଙ୍ଗମାନେ, ଚାଲନ୍ତୁ ଓହ୍ଲେଇଦେବା, ବନ୍ଦ ହେଇଯିବ ତା'ର ଗ୍ୟାସ୍। ଚାଲନ୍ତୁ, ଏଇଟା ଓହ୍ଲେଇ ଦେଲା, ସାଇଡ଼୍ ହେଇଗଲା ମୋର ପନିର। ତ ଏଇଠି ଚାରୁ, ଟମାଟୋ ଚାରୁ ଦେଖେଇଥିଲି ନା, ଟମାଟୋ ଚାରୁ ଫୁଟଣ କରିଦେବି। ତେଲ ପକେଇକିରି ତାହେଲେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ପରେ ସୋରି ମାନେ କ'ଣ ସେଇଟା ପିଆଜ ଆଉ ପକେଇକି ଭେସୁଙ୍ଗା ପତ୍ର ପଛେ ଟିକେ ପକେଇଥିଲି। ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇକିରି ମୁଁ ପୁରା ଫୁଟଣ ବଢ଼ିଆ ଛୁଙ୍କଟେ ବନେଇ ନେଲି। ଏତିକି ଭିତରେ ମୋର ଚିକେନ୍ କଷି ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଚିକେନଟା ବଢ଼ିଆ ଭଲସେ କଷି ହେଇଗଲାଣି। ଏଇ ଦେଖ, ତାପରେ ତ ମୁଁ ଆଳୁ ତ ଆଗରୁ କାଢ଼ିକି ରଖିଥିଲି ନା, ଆଳୁଟା ହିଁ ପକେଇଦେଲି। ଚାଲ, ଗରମ ପାଣି ଏପଟେ ବସେଇ ଦେଇଛି ସାଙ୍ଗମାନେ। ଯେଉଁଠି ଆଳୁ ରଖିଥିଲି ମୁଁ ତ ଛାଡ଼େନି ଟିକେ ବି ତେଲ ଅଂଶ କେଉଁଠି ଥିବ, ସବୁ ଗରମ ପାଣି ପକାଇଦେଲେ ସବୁର ତେଲ ଅଂଶ ବାହାରି ପଡ଼ିବ ସାଙ୍ଗମାନେ। ସେଥିପାଇଁ ମୁଁ ସେଇ କଂସାଟାରେ ଯେଉଁ ଆଳୁ ରଖିଥିଲି ନା, ତାହିଁରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲେ କ'ଣ ତେଲ ଅଂଶଟା ଯେଉଁ ଆଳୁରୁ ଯେତିକି ସବୁ ତେଲ ଲାଗିଥିବ ତାହିଁରେ ବାହାରିକି ଏଇଠି ପଳେଇ ଆସିଲା। ତ ହେଇଗଲା ମୋର ପ୍ରେସର୍। ଓକେ ଓକେ, ଆପଣମାନେ ସବୁ କେମିତି କରିଛନ୍ତି କହିବେ ମୋତେ। ମୋର ଚାରୁ ଏଠି ହେଇଗଲା, ଭାତ ଏଠି ରହିଲା, ପନିର। ତାପରେ ଖରାବେଳେ ବସେଇ ସାଙ୍ଗମାନେ ମୋର ଆଳୁ ଆଉ କଞ୍ଚା କଦଳୀ କାଟି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଆଉ ଭଜା କରିବା। ଆଳୁ ଆମେ ସବୁ ଭେଜ୍ ଖାଇବୁ ନା, ସେଇଟା ତ ହେଇଗଲା ନନ୍ ଭେଜ୍। ଭେଜ୍ରେ ଆମେ ରଖିଛୁ ଏଇଟା କଲରା ଶାଗ ଖୁଦ କରିବି ସାଙ୍ଗମାନେ। କଲରା ଶାଗ ଖୁଦ କରିବା। ଚାଉଳ ଅଲରେଡ଼ି ଖୁଦକୁ ଧୋଇକି ରଖିଛୁ। ଆଉ ଏଇଠି ରହିଲା ମୋର କଦଳୀ ଆଳୁ ଭଜା। ଏଠି ତ ରହିଲା ପନିର ସାଧାରେ। କଡ଼େଇଟା ଖାଲି କରିଦେଇଛି ପନିରଟାକୁ ସାଙ୍ଗମାନେ। କଡ଼େଇରେ ପକାଇ ନେଲି ତେଲ, ସେଇ କଡ଼େଇରେ ହିଁ, ମାନେ ପନିର ଯେଉଁ କଡ଼େଇରେ କରିଥିଲି ନା, ସେଇ କଡ଼େଇରେ ହେଲା ତେଲ ପକାଇଦେଲି, ସୋରିଷ ପକାଇ ନେଲି। ତାପରେ ରଖିଥିଲି ନା କଞ୍ଚା ଲଙ୍କା, ପିଆଜ ସବୁ ପକାଇ ନେଲି। ତାର ଭଲସେ ଘାଣ୍ଟା ଘୁଣ୍ଟି କରିଦେବା ଟିକେ। ତାର ଏଇଟା ମୁଁ ଭଜା ବସୁଛି ସାଙ୍ଗମାନେ, କଦଳୀ ଆଳୁ ଭଜା ବସୁଛି। ଏଇଠି ତ ରେଡ଼ି ହେଲାଣି, କାରଣ ବାପା ଖାଇବା ଟାଇମ୍ ହେଇଗଲାଣି ନା। ବାପା ପାଇଁ ଅପା ବାଢ଼ି ନେଉଛନ୍ତି ଚିକେନ୍, ବାପାଙ୍କୁ ଦିଆହେଇଯିବ ଚିକେନ୍। ଆଉ ଏଇଟା ସବୁ ଭେଜ୍ ହେବ ନା, ବାପା ଚିକେନ୍ ଆଉ ପନିର ଖାଇଦେଲେ। ଆଉ ଏଇଟା ଟିକେ ଡେରି ହେଲା ନା, ଏଇଟା ସବୁ ଡେରିରେ ଟିକେ ବସେଇଥିଲି ମୁଁ। ଟାଇମ୍ର ଦେଖିଲେ ତ ସକାଳେ ତ ସେଇ ସବୁ ହେଇଥିଲା। ଆଉ ଏବେ ଭଜାଟା ବସଉଛି ସାଙ୍ଗମାନେ, କଦଳୀ ଆଳୁ ଭଜା। ଆପଣମାନେ ସବୁ ଗୋଟେ ହିଁ ଟମାଟୋ ଦେଇ ଦେଇଥିଲି କଦଳୀ ଆଳୁ ଭଜାରେ। ଏମିତି ଟମାଟୋ ଦେଇ ଗୋଟେ କରନ୍ତୁ, ବଢ଼ିଆ ସଫ୍ଟ ରହିବ। ଆଉ ହଳଦୀ ଗୁଣ୍ଡ, ଲଙ୍କା, ମାନେ ଲଙ୍କା ତ ପଡ଼ିଛି, ଲଙ୍କା ଗୁଣ୍ଡ ଦେବିନି ଆଉ। ଆଉ ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ପୁରା ଭଲସେ ଘାଣ୍ଟା ଘାଣ୍ଟି କରିଦେଲି। ମାନେ ଅଦା ରସୁଣ ପେଷ୍ଟ ବି ଦେଇନି ହେଲା, ନର୍ମାଲ୍ ସିମ୍ପଲ୍ ଭଜାଟା।
ଆଉ ଏପଟେ ଗୋଟେ ପ୍ରେସର୍ ବସେଇଦେଲି। ପ୍ରେସରରେ ମୁଁ ପକାଇ ନେଲି ତେଲ। ଆଉ ଏଠି ରଖିଛି ନା ରସୁଣ ଆଉ ପିଆଜ, କଞ୍ଚାଲଙ୍କା ସବୁ କାଟିକି ରଖିଛି। ଦେଖନ୍ତୁ, ଏତିକି ଭିତରେ ମୋର ଏପଟେ ଭଲସେ ବଢ଼ିଆ ସେ ହେଇଗଲାଣି ଭଜାଟା। ଦେଖେ କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ତାପରେ ଏପଟେ ତ ତେଲ ଗରମ ହେଇଗଲାଣି, ତାପରେ ପକାଇ ନେବା ସୋରିଷ, କାରଣ ଏପଟେ ଖୁଦ କରିବି ସାଙ୍ଗମାନେ, ହେଲା। ଯେଉଁ କଲରା ପତ୍ରଟା କାଟିକି ରଖିଛି ନା, ଖୁଦ କରିବି। ତ ପକାଇ ନେଲି ପିଆଜ, ତାପରେ ପକାଇଦେଲି ରସୁଣ ଆଉ ପିଆଜ, ସରି, ସେଇଟା କଞ୍ଚା ଲଙ୍କା ପକାଇଲି। ତାପରେ ପିଆଜ ଆଉ ରସୁଣ ପକାଇଲି। ତାପରେ ଖୁଦ ଯେଉଁ ରଖିଥିଲି ଖୁଦ ପକାଇଲି। ତାପରେ ଲୁଣ ପକାଇଦେଲି ସାଙ୍ଗମାନେ। ପାଣି ତ ଅଲରେଡ଼ି ଦେଇଦେଇଛି। ଆଉ ତାପରେ ପକାଇଦେବା ଶାଗ, ହେଲା। ଏଇଟା ହେଉଛି କଲରା ପତ୍ର ଶାଗ। ଏଇଟା ଏମିତି ଟାଇପ୍ର ଖୁଦ ହୁଏ, ଏମିତି କରି ଖାଆନ୍ତୁ। ତାପରେ ଟିକେ ପକାଇନେଲି ଛୋଟ ଛୋଟ କରି ଆଳୁ ଆଉ ବାଇଗଣ ଟିକେ କାଟି ନେଇଥିଲୁ, କାରଣ ଅଳ୍ପ ଶାଗ ଥିଲା ନା। ପକାଇ ସାରିଲା ପରେ ସାଙ୍ଗମାନେ ପ୍ରେସର୍ କରିଦେବା। ପ୍ରେସର୍ କରିସାରିଲା ପରେ ତ ହେଇଗଲା ମୋର ଓକେ ଖୁଦ, ପିତା ଖୁଦ।
ସିଆଡ଼େ ତ ବସେଇଦେଲି, ସବୁ ହେଇଗଲା। ଆଉ ଖାଲି ଶାଗଟା ହେଇଗଲେ ହେଇଗଲା, ସମସ୍ତେ ଖାଇବେ। ବାପା ଖାଇଦେଲେଣି, ବାପା ତାଙ୍କର ଖାଇଲେ ନା ଚିକେନ୍, ତ ବାପା ଖାଇସାରିଲେଣି। ବାପା ଚିକେନ୍ ଆଉ ପନିର ସହିତ ଖାଇଦେଲେ। ଆଉ ଆମେ ସେ ଖୁଦ ହେବ, ବାପା ଖୁଦ ଏତେ ବି ପସନ୍ଦ କରନ୍ତିନି, ହେଲା। ଭାଇ ଆଉ ଆମେ, ଅପା, ମୁଁ, ବୋଉ ଏସବୁ ଖାଇବୁ ଖୁଦ। ଆଉ ଆଳୁ ଆଉ କ'ଣ ହେଲା, ଆଳୁ ଆଉ କଞ୍ଚା କଦଳୀ ଭଜା ହେଲା। ତ ଚାଲ, ଝିଅ ଜୋଇଁ ସବୁ ଖାଇବେ। ଚାରୁ ହେଇଛି, ଡାଲି କରାହେଇନି। ପନିର ମଧ୍ୟ ହେଇଛି, ପନିର ଆଳୁ ଆଉ କ'ଣ ସେଇଟା କଞ୍ଚା କଦଳୀ ଭଜା ଆଉ ଖୁଦ। ଖୁଦ ସେମାନେ ଖାଇବେନି। ଚାଲ, ଆମର ତ ଲିଆକୁ ଶୁଖା ହେଇଛି, କେତେ ସାରା ଖଇ ଅଛି, ଏଇଟା ସବୁ ବାଛିବାକୁ ପଡ଼ିବ, ହେଲା। ଏତେ ସବୁ ଖଇ, କେତେ ଯାଏ ଖଇ ଦେଇଦେଇଛି ଏଥରକ ଅଣା ହେଇଛି, ପୁରା ବେଶୀ ଖଇ। କେତେ ଖରା, ଖରାକୁ ଲାଜ ନାହିଁ କି ତାର ବର୍ଷାକୁ ଲାଜ ନାହିଁ, ହେଲା। ଏତେ ସାରା ଏବେ ଖରା ହେଇଛି, ଆଉ ଟିକେ ପରେ ଏତେ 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 ଜୋର ଖରା ହେଉଛି, ଖରା ଯୋଗୁଁ ଶୁଖେଇ ଦେଇଛୁ। ଆଉ ଟିକେ ପରେ ଏମିତି ମେଘ ଆଇବ, ଉପରଳି ହେଲା ମାନେ ମେଘ ମେଘ ହେଲା। ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଆକାଶଟା ଦେଖ, ଏଇ ଦେଖିଲ କେତେ ସୁନ୍ଦର ଦେଖାଯାଉଛି। ସେଇଟା ମେଘ ମେଘ ଅଛି ନା, ଭଲ ଲାଗୁଛି। ଆଉ ଟିକେ ପରେ ତ ଆସିବ, ପୁରା ରାଜି ଦେଇ ପଳେଇବ। ଦେଖ କିନ୍ତୁ ପୁରା ଟାଇମ୍ ଟାଇମ୍ ଖରା, ପାଣି ଖରାଟା ନା ପୁରା ଅନେଇ ହେଉନି, ହେଲା। ଚାଲ, ଏଠି ତ ଶୁଖୁଛି, ଏଠି ତ ହେଇଗଲାଣି ରେଡ଼ି। ତାପରେ ଖାଇବେ ସମସ୍ତେ, ଖାଇବାକୁ ବାଢ଼ିବା ଆଉ ନା କ'ଣ। ଚାଲନ୍ତୁ, ଆମର ଏଇ ଦିନ ହିଁ ଏମିତି ହିଁ ହେଇଥିଲା। ଏଇଟା ଶୁକ୍ରବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ସକାଳେ ତ ବ୍ରେକଫାଷ୍ଟ ସେଇଟା ଦେଖିଲି, ଆଉ ଦିନରେ ଚିକେନ୍ ପନିର ଏସବୁ ହେଇଛି। ପିଲାମାନେ ଚିକେନ୍ ଖାଇବେ, କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲା, ଆମମାନେ ଖାଇବୁନୁ। ଚାଲ, ଖାଇଲେ ଆସିକି ଭେଟଉଛି ଆପଣମାନଙ୍କୁ ସବୁ।
ବସିଗଲେ ତିନି ଜଣ ଖାଇବା ପାଇଁ। ହେଇଗଲା ଆମର ଏଟା ଖାଇବ ଇଏ କଦଳୀ ଭଜା, ତାର ପନିର, ଚିକେନ, ଚାରୁ, ଆଉ ସେ ତାର ପନିର ଚିକେନ। ଭଲ ଲାଗୁଛି ସବୁକୁ, ଦେଖ ତ ଟେଷ୍ଟି ଅଛି ଚିକେନ, ଦେଶୀ ଚିକେନ। ଆଉ ଆମର ତ ସବୁ ଆଇଁଷ ଖାଇବୁନୁ, ତାମାନେ ହିଁ ଆଇଁଷ ଖାଇବେ ଆଉ। ହୁଁ ହୁଁ ଆଉ ଝିଅ ଜୋଇଁ ଯେ ସେ ଘରେ ବସିବେ, ତାଙ୍କର ଆମିଷ ଖାଇବେନି। ଆଉ କାର୍ତ୍ତିକ ମାସ ଫେରେ ତାଙ୍କ ବାପା କ'ଣ ମାଳ ପକାନ୍ତି ତ ତାଙ୍କେ ଖାଇବେନି। ପିଲାମାନେ ହିଁ ତିନି ଜଣ ଘରେ ବସି ପଡ଼ିଲେ। ସେମାନଙ୍କୁ ଖାଇବାକୁ ଦେଇକି ମୁଁ ବି ଏଠି ଟିକେ ବସି ପଡ଼ିଛି। ଏମାନେ ତ ଏଠି ବସିଛନ୍ତି। ଆଉ ଭାଇ ନା କେଉଁ ଗାଁଟା ଗୋଟେ ଯାଇଛନ୍ତି, ସେମାନେ ଏବେ ଖାଇବେ, ସେପଟେ ଖାଇବେ। ପ୍ରିୟଙ୍କାର ଆଉ ଜୋଇଙ୍କର ସେପଟେ ଖାଇ ବସିବେ, କାରଣ ସେମାନେ ସବୁ ସାଧା ଖାଇବେ କାର୍ତ୍ତିକ ମାସ। ଚାଲ, ସେ ଖୁଦ ଆମ ନେଇ ଖାଇବୁ। ଖୁଦ ତ ଖାଇଲେ ଭଲ, ପିତାଟା ଖାଇଲେ ଭଲ। ବୋଉ ବାପା ତ ଅଲରେଡ଼ି ସବୁ ଖାଇସାରିଲାଣି, ସେତେବେଳେ ବଢ଼ା ହେଲା ବାପା ବୋଉ ପାଇଁ। ଏମାନେ ସବୁ ଖାଇଲେ, ଆମେ ଖାଇବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କିପରି ଲାଗିଲା ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ କ'ଣ କରିବେ, ଢେର ସାରା ଭଲ ପାଇବା ଦେବେ ଭିଡ଼ିଓଟାକୁ।
ଧରିକି ପଳେଇ ଆସିଲି ଖାଇବା ପାଇଁ। ସମସ୍ତେ ତ ଖାଇସାରିଲେଣି, ପିଲାମାନେ ଖାଇସାରିଲେଣି। ଆଉ ସେ ଘରେ ନା ଝିଅ ଜୋଇଁ ବସିଛନ୍ତି ଖାଇବାକୁ, ପ୍ରିୟଙ୍କା ଆଉ ଜୋଇଁ ସେ ଘରେ ବସିଛନ୍ତି। ଆଉ ସମସ୍ତଙ୍କର ଖାଇବା ଅଲରେଡ଼ି ସରିଲାଣି, ତ ମୁଁ ଏବେ ଧରିକି ପଳେଇ ଆସିଛି। ଆମ ତ ସବୁ ସାଧା, ଏବେ କାର୍ତ୍ତିକ ମାସ ଚାଲିଲା ସାଙ୍ଗମାନେ। ଚାଲନ୍ତୁ, ସବୁ ସାଧା ହିଁ ଧରିକି ଆସିଛି, ଖୁଦ ଧରିକି ଆସିଛି। ଖୁଦ ତ କିଏ ଖାଇବେନି, ଯେଉଁ ପିତା ଖୁଦଟା ନା ଆମେ ହିଁ ଖାଇବୁ। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ। ଭାତ ଆଉ ହେଉଛି କଦଳୀ ଆଳୁ ଭଜା, ଅଳ୍ପ ଆଣିଲି ପନିର। ଦେଖ କେତେ ସାରା ପନିର ଆଣିଛି। ମୋତେ ତ ପନିର ଇଚ୍ଛା ନାହିଁ, ଯାହା ଛାଡ଼, ଟିକେ ବନେଇଛି ବୋଲି ଧରିକି ଆସିଛି। ଦେଖିବା କେମିତି ଟେଷ୍ଟ ଅଛି। ଏଇଟା ହେଲା ମୋର ଚାରୁ। ଏଇଠି ହେଲା ସାଙ୍ଗମାନେ ଯେଉଁ ଖୁଦ ହେଲା, କଲରା ଶାଗ ଯେଉଁ ଖୁଦ ବନେଇଥିଲି ନା, ଦେଖନ୍ତୁ କଲରା ଶାଗ ଆଉ ଆଳୁ ବାଇଗଣ ପକେଇକି ଖୁଦ ବନେଇଥିଲି। ଏଇଟା ଖାଇଲେ ତ ଦେହକୁ ଭଲ ସାଙ୍ଗମାନେ। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଚାଲନ୍ତୁ ଖାଇବା। ତ ଏଇଟା ଟିକେ ଗୋଳେଇବା ହେଲା, ତ ଖାଇବେ ଏବେ ଭାତ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ସିଓର କହିବେ, ହେଲା। ଚାଲ ଖାଇବା। ଆଳୁ ବାଇଗଣ ଭଜା।
ଖୁଦଡ଼ା ନା, ଖୁଦଡ଼ା ଗରମ ଥିବ, ଖାଇଲେ ଭଲ ଲାଗିବ। ଗରମ ଗରମ ଥିବ, ଖାଇଲେ ଭଲ, ଦେହକୁ ଭଲ। ଆଉ ପନିର ଏତେ ବି ତ ମୋତେ ଇଚ୍ଛା ନାହିଁ। ଚାଲ, ପନିର ବି ଟିକେ ଖାଇଦେବା। ଭଲ ଲାଗୁଛି, ଭଲ ଲାଗୁଛି। ତ ମୁଁ ଖାଇନି ତ ମୋତେ ପସନ୍ଦ ନାହିଁ ହେଲା। ଚାଲନ୍ତୁ ରଖିବା। ଚାଲନ୍ତୁ, ସେମାନେ ତ ସେ ଘରେ ବସିଲେ ଖାଇବାକୁ, ଅପା ବି ଖାଇନାହାନ୍ତି, ଖାଇବେ। କେତେ ଡେରି ହେଇଗଲାଣି, ଅପା ସେ ଘରେ ହିଁ ଖାଇବେ, କାରଣ ଭାଇନା ସେଠି ଖାଇଥିଲେ ନା। ଚାଲ ରଖିବା ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ସିଓର ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ ସାଙ୍ଗମାନେ, କିପରି ଲାଗିଲା ସିଓର କହିବେ। ଭେଟିବା ନୂଆ ବ୍ଲଗ୍ରେ।